7 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ 125କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ ବଢ଼ିଲେ ଆଉ 3। ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼ରେ ନୂଆ କରି ଜଣେ ଲେଖାଏଁ ଚିହ୍ନଟ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। କରୋନା ହଟସ୍ପଟ ରାଜ୍ୟରୁ ଫେରନ୍ତା ଓଡ଼ିଆଙ୍କୁ ନେଇ ଚିନ୍ତା। ମୁଖ୍ୟମନ୍ତ୍ରୀ କହିଲେ ବଢ଼ିବ ପଜିଟିଭ୍ ସଂଖ୍ୟା, ପଞ୍ଜୀକରଣ ଓ କ୍ୱାରେଣ୍ଟାଇନ୍ ମାନିବାକୁ ପରାମର୍ଶ। ସେପଟେ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକଙ୍କୁ ନେବା ଆଣିବା ପାଇଁ କେନ୍ଦ୍ର ଜାରି କଲା ଗାଇଡ୍ଲାଇନ୍। କରୋନା ମାଡ଼ରେ ରାଜ୍ୟ ଟ୍ରକ୍ ମାଲିକଙ୍କ ଦେବାଳିଆ ସ୍ଥିତି। ଦେଢ଼ ମାସ ହେଲା ଗାଡ଼ି ଚାଲୁନଥିବାରୁ ଡ୍ରାଇଭର, ହେଲ୍ପରଙ୍କ ଅବସ୍ଥା ବି ବେହାଲ। ବୀମା ସହ ବର୍ଷେ ଯାଏଁ ଋଣ କିସ୍ତି ସ୍ଥଗିତ ରଖିବାକୁ ଦାବି। ଲକଡାଉନ ଖୋଲିଲେ ଅନୁଷ୍ଠିତ ହେବ ସ୍ଥଗିତ ଥିବା ଯୁକ୍ତ 2 ପରୀକ୍ଷା। ସାମାଜିକ ଦୂରତ୍ୱ ରଖି ପରୀକ୍ଷା ଆୟୋଜନ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସେପଟେ ସିବିଏସ୍ଇର ବାକି ପରୀକ୍ଷା ନେଇ 10 ଦିନ ପୂର୍ବରୁ ସୂଚନା ଦେବ ବୋର୍ଡ। ରାଜ୍ୟରେ ବ୍ରିଜ୍ ଭୁଶୁଡ଼ିବା ଘଟଣାର ପୁନରାବୃତ୍ତି। ମାତ୍ର 4 ବର୍ଷରେ ଖସିଲା ପାଟଣାଗଡ଼ ସୁକତେଲ ଓଭରବ୍ରିଜ୍। 2 ମୃତ, ଜଣେ ଗୁରୁତର। ଶୀଘ୍ର କାମ ସରିଥିବାରୁ ଠିକା ସଂସ୍ଥାକୁ ମିଳିଥିଲା ପୁରସ୍କାର। ନିମ୍ନମାନର କାମ ନେଇ ଖବର ଦେଖାଇଥିଲା ଓଟିଭି। ଲକଡାଉନ ବେଳରେ ପଡ଼ିଲା ଅଦୃଶ୍ୟ ଘରେ ସଢୁଛନ୍ତି ରୋଗାଗ୍ରସ୍ତ ସ୍ୱାମୀ ସହ ଦୁଇ ଦୁଇଟି ପୁଅ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକମାତ୍ର ଆଶ୍ରା ସାନ ପୁଅ। ଦୁର୍ଦ୍ଦିନରେ ଥଳକୂଳ ପାଉନାହାନ୍ତି ଜୟପୁର ବ୍ରାହ୍ମଣୀଗାଁର 90 ବର୍ଷୀୟା ବୃଦ୍ଧା ଶୁଭଲକ୍ଷ୍ମୀ। ଏବଂ ଅଭିନୟରେ ଶିଖର ଛୁଇଁବି ଜୀବନ ଯୁଦ୍ଧରେ ହାରିଗଲେ ବଲିଉଡ ଭର୍ସାଟାଇଲ ଇରଫାନ ଖାନ। ମାତ୍ର 53 ବର୍ଷରେ କର୍କଟ ରୋଗରେ ଦେହାନ୍ତ। ଅବେଳରେ ଅସ୍ତକୁ ନେଇ ସ୍ତବ୍ଧ ସିନେ ଜଗତ, ପ୍ରଶଂସକ।